ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଆସିଗଲା ଖୁସି ଖବର। NRTS ପରୀକ୍ଷା 2023ର ଆସିଗଲା ନୋଟିସ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ସୂଚନା। ପରୀକ୍ଷା କେବେ ହେବ, କେତେ ଟଙ୍କା ମିଳିବ, କେଉଁ ପ୍ରଶ୍ନ ଆସିବ, କେତେ ମାର୍କର ପରୀକ୍ଷା ହେବ। ତେବେ ଡେରି ନ କରିକି ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ପାଇଁ ନୋଟିସ୍ ପଳେଇ ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023 ନୋଟିସ୍ ଜାରି ହେଇଛି, ଯେଉଁଟାକୁ ଆମେ କହୁଛୁ NRTS, National Rural Talent Scholarship Examination 2023। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023ର ଦରଖାସ୍ତ ଗ୍ରହଣ କରିବାର ତାରିଖ, ମାନେ ଯେଉଁଟାକି ଆମେ ଅନଲାଇନ୍ ଆପ୍ଲାଏ କରିବା, 7/8/2023 ଠାରୁ 19/8/2023, 24x7, ମାନେ ଆମେ ଦିନ ରାତି, ମାନେ ଯେକୌଣସି ସମୟରେ ଆମେ ଅନଲାଇନ୍ ଆପ୍ଲାଏ ତାକୁ କରିପାରିବା। ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଛନ୍ତି, ସେଇମାନେ କେବଳ ଆପ୍ଲାଏ କରିପାରିବେ। କିପରି ଆବେଦନ କରିବା? ଆମେ ଅନଲାଇନ୍ ସାହାଯ୍ୟରେ ଆବେଦନ କରିବା। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ ଗ୍ରହଣ କରିବେ। ତା ମାନେ ହେଉଛି କି ଆମର ଯେଉଁ ହାଇସ୍କୁଲରେ କେବଳ ଆମେ ତାକୁ ଆପ୍ଲାଏ କରିପାରିବା। କୌଣସି ପ୍ରକାର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା ଆମେ ପର୍ସନାଲି ତାକୁ ପକାଇ ପାରିବା ନାହିଁ। ଅନଲାଇନ୍ ଆବେଦନର ଲିଙ୍କ କ'ଣ ଅଛି? ww.bseodisha.ac.in ଆମେ ଆବେଦନ କରିପାରିବା। ଆବେଦନ କରିବା ନିମନ୍ତେ ଉକ୍ତ ସର୍ତ୍ତାବଳୀ ମଧ୍ୟ ରହିଛି, ଯେଉଁ ସର୍ତ୍ତ କିଛି ତା ଦେହରେ ରହିଛି। ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦାଖଲ କରିବା ଲାଗି ପଡ଼ିବ। ମାନେ ଗଭର୍ଣ୍ଣମେଣ୍ଟକୁ ଆମେ 60 ଟଙ୍କା ପଠାଇବା BSE ଓଡ଼ିଶାକୁ। ପରୀକ୍ଷାର୍ଥୀଙ୍କ ପ୍ରବେଶ ପତ୍ର ବା ଆଡ଼ମିଟ୍ କାର୍ଡ଼ BSE ଓଡ଼ିଶାରୁ ଆମେ ଡାଉନଲୋଡ଼ କରିବା କେବେ? 18/9/2023 ଠାରୁ ଡାଉନଲୋଡ଼ କରିବା ଆରମ୍ଭ ହେବ। 18 ମାନେ ଯେବେ ମାନେ ଆମର ଫର୍ମ ପକାଇବା ସରିବ, ସେବେ ତା ପରଠାରୁ ଆମର ଡାଉନଲୋଡ଼ ଆରମ୍ଭ ହେବ। କ'ଣ? Admit card. ମେଧାବୃତ୍ତି ପରୀକ୍ଷା କେବେ ହେବ? 25/9/2023ରେ ମେଧାବୃତ୍ତି ପରୀକ୍ଷା ହେବ। ସକାଳ 10ଟାରୁ 12ଟା ଭିତରେ ଆରମ୍ଭ ହେବ ପରୀକ୍ଷା କେନ୍ଦ୍ରରେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ସୂଚକ, କେତେ ମାର୍କର ପରୀକ୍ଷା ହେବ। ତ ଆପଣ ଦେଖିପାରୁଥିବେ, ପରୀକ୍ଷା ତାରିଖ ହେଲା 25/9/2023ରେ ପରୀକ୍ଷା ହେବ। ମୋଟ ମାର୍କ ରହୁଛି 100 ମାର୍କ ଏବଂ ସମୟ ରହିବ 2 ଘଣ୍ଟା। ଏବେ ଦେଖନ୍ତୁ ପ୍ରଶ୍ନ କ'ଣ କ'ଣ ସବୁ ଆସିବ। ଓଡ଼ିଆରୁ 25 ମାର୍କ, ଗଣିତରୁ 25 ମାର୍କ, ବିଜ୍ଞାନରୁ 25 ମାର୍କ, SSC ବା ସୋସିଆଲ ସାଇନ୍ସ ବା ଇତିହାସ ଭୂଗୋଳରୁ ଆସିବ 25 ମାର୍କର ପରୀକ୍ଷା। ଏବେ ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନପତ୍ର ରହିଛି ଓଡ଼ିଆ, ଗଣିତ, ବିଜ୍ଞାନ ଏବଂ ସୋସିଆଲ ସାଇନ୍ସ, ଓଡ଼ିଆ ଏବଂ SSCଟା, ଏଇ ଯେଉଁ ପ୍ରଶ୍ନପତ୍ର ରହିଛି, ଏଟା ପାଖାପାଖି ଆମର ଅଷ୍ଟମ ଶ୍ରେଣୀର ଆସିବ ଏବଂ ଗଣିତ ବିଜ୍ଞାନଟା ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଉଭୟ ବିଷୟରୁ କ'ଣ କରିପାରେ, ଆସିପାରେ। ତେଣୁ ଆପଣମାନେ 7 8 କ୍ଲାସ୍ର ପାଠ ପ୍ରିପାରେସନ୍ କରିବେ, ନବମ ପାଠ ଆପଣମାନେ ପଢ଼ୁଛନ୍ତି। ତ ଚାଲନ୍ତୁ ଜାଣିବା ବୃତ୍ତି ପାଇଁ କେତେ ଟଙ୍କା ମାସକୁ ମିଳିବ। ପ୍ରତି ମାସକୁ 250 ଟଙ୍କା ଲେଖା 3 ବର୍ଷ ଲାଗି ଆପଣଙ୍କୁ ମିଳିବ, ନବମ, ଦଶମ ଏବଂ ଏକାଦଶ। ତେବେ ଚାଲନ୍ତୁ, ଖୁସିର କଥା, ପାଠ ପଢ଼ୁଥିଲା ବେଳେ ବୃତ୍ତି ପାଇବାଟା ହେଉଛି ଗୋଟେ ବଡ଼ ଖୁସିର କଥା ହୋଇଥାଇପାରେ ନିହାତି ଭାବରେ ସମସ୍ତଙ୍କ ପାଇଁ। ଆମେ ନିଜକୁ ମଧ୍ୟ ଗୋଟେ ଗର୍ବ ଅନୁଭବ କରିବା କି ଆମେ ଯାହା ହଉ ପାଠ ପଢ଼ିଲା ବେଳେ ବୃତ୍ତି 250 ଟଙ୍କା ଲେଖା ମାସକୁ ଆମେ ପାଇପାରିଲେ, ଯେଉଁଟା ଖାତା ବହି ପେନ୍ ଖର୍ଚ୍ଚ ମଧ୍ୟ ଆମର ନିଜର ଆମେ ଉଠାଇ ପାରିଲେ। ତେବେ ଚାଲନ୍ତୁ, ସବୁ ପିଲାମାନେ ନବମ ଶ୍ରେଣୀ NRTS ପରୀକ୍ଷା ଲାଗି ଆପ୍ଲାଏ କରିବା।